ପୁରୀ ଜିଲ୍ଲା ପିପିଲି ଡେଲାଙ୍ଗରେ ହେବାକୁ ଥିବା ଉପନିର୍ବାଚନରେ ଘଟିଛି ଦୁଃଖଦ ଘଟଣା। ଚାଲିଯାଇଛନ୍ତି ଜାତୀୟ କଂଗ୍ରେସର ଟାଣୁଆ ନେତା ଅଜିତ ମଙ୍ଗରାଜ। ମାତ୍ର 52 ବର୍ଷ ବୟସରେ ଘଟିଛି ଅକାଳ ବିୟୋଗ। ଏନେଇ ପିପିଲି ମାଟିରେ ଆଜି ଖେଳିଯାଇଛି ଶୋକର ଛାୟା।
ଦେଖନ୍ତୁ, ଅଜିତ ମଙ୍ଗରାଜ ଏ ଅଞ୍ଚଳର ଜଣେ ସମାଜସେବୀ ଥିଲେ।
ଆସନ୍ତୁ ନଜର ପକାଇବା ସାମ୍ବାଦିକ ବନ୍ଧୁମାନଙ୍କର ଏ ହେଉଛି ପ୍ରତିକ୍ରିୟା।
ଯଦିଓ ସେ କଂଗ୍ରେସ ଦଳରେ ନିର୍ବାଚନ ଲଢ଼ୁଥିଲେ, ଏ ଅଞ୍ଚଳର ସମସ୍ତଙ୍କୁ ସେ ଭଲ ପାଉଥିଲେ। ସେ ସାମ୍ବାଦିକ ହୁଅନ୍ତୁ କି ଜନସାଧାରଣ ହୁଅନ୍ତୁ, ସମସ୍ତଙ୍କୁ ଅତି ସ୍ନେହ ଆଦର କରୁଥିଲେ। ଯେହେତୁ କୋଭିଡ଼ ସମୟରେ ତାଙ୍କର ବର୍ତ୍ତମାନ ଏମିତି ପ୍ରାର୍ଥୀ ହେବା ସମୟରେ ତାଙ୍କର ଦେହାନ୍ତ ହେଇଛି। ଆମେ ମଧ୍ୟ ସମସ୍ତେ ସାମ୍ବାଦିକ ପରିବାର ତରଫରୁ, କାର୍ଯ୍ୟରତ ସାମ୍ବାଦିକ ପକ୍ଷରୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଆଜି ପିପିଲି ଏବଂ ଡେଲାଙ୍ଗ ପାଇଁ ଶୋକର ଛାୟା ଖେଳିଯାଇଛି। ପିପିଲି ଡେଲାଙ୍ଗରେ ଏନେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ କାର୍ଯ୍ୟରତ ସାମ୍ବାଦିକ ବନ୍ଧୁମାନେ।
ଯେହେତୁ ଏଇଭଳି ଅବସ୍ଥାରେ
ଆଜି ହାତରେ କ୍ୟାଣ୍ଡେଲ ଧରି ପିପିଲି ହାଟ ବଜାରରେ ନୀରବ ପ୍ରାର୍ଥନା କରିବା ସହିତ କରୋନା ସଚେତନ ବାଣ୍ଟିଥିଲେ। ଦିବ୍ୟଙ୍ଗତ ପ୍ରଦୀପ ମହାରଥୀଙ୍କ ଅକାଳ ବିୟୋଗ ପରେ ଆଜି ଅଜିତଙ୍କ ଦେହାନ୍ତ ସାରା ଡେଲାଙ୍ଗ ପିପିଲିକୁ ସ୍ତବ୍ଧ କରିଦେଇଛି। ଯଦିଓ ନିର୍ବାଚନକୁ ସାମୟିକ ଭାବେ ବନ୍ଦ କରିଦିଆଯାଇଛି, ତଥାପି ନିର୍ବାଚନ ଘୋଷଣା ପରେ କୋଭିଡ କଟକଣାକୁ କଡ଼ାକଡ଼ି କରିବା ପାଇଁ ପ୍ରଶାସନକୁ ସାମ୍ବାଦିକମାନେ ଅନୁରୋଧ କରିଛନ୍ତି। ପୁରୀରୁ ରାଜକିଶୋରଙ୍କ ସହିତ ସନ୍ତୋଷ ବେହେରାଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।